ଶ୍ରୀ ଗୁରୁ ଚରିତ୍ରର 35 ଅଧ୍ୟାୟର ଏବେ ଆଉ କିଛି ବିଷୟ ମୁଁ ଆପଣଙ୍କୁ ବୁଝାଇବି। ଦୁର୍ଭାଗ୍ୟକୁ ଠିକ୍ ଏହି ସମୟରେ ଜଣେ ଶତ୍ରୁ ରାଜା ଇନ୍ଦ୍ରସେନଙ୍କ ରାଜ୍ୟକୁ ଆକ୍ରମଣ କରି ତାଙ୍କୁ ପରାସ୍ତ କଲେ। ଯାହା କୁହାଯାଇଛି, ଦୁର୍ଭାଗ୍ୟ ଏକାକୀ ଆସେ ନାହିଁ, ଏହା ତାର ବନ୍ଧୁ କୁଟୁମ୍ବଙ୍କ ସଙ୍ଗେ ଆସିଥାଏ, ଏହା ନିରାଟ ସତ୍ୟ। ଇନ୍ଦ୍ରସେନଙ୍କ ପାଇଁ ଦୁର୍ଭାଗ୍ୟ ଗୋଟିକ ପରେ ଗୋଟିଏ ଆସିଥିଲା। ପ୍ରଥମେ ସେ ତାଙ୍କ ପୁତ୍ରଙ୍କୁ ହରାଇଲେ ଓ ଏହାପରେ ଶତ୍ରୁ ରାଜ୍ୟର ରାଜାଙ୍କ ଦ୍ୱାରା ପରାସ୍ତ ହେଲେ। ଏସବୁ ହେତୁ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଓ ମାନସିକ ଶକ୍ତି ହରାଇଲେ। ଯେତେବେଳେ ଚିତ୍ରାଙ୍ଗଦ ଭଉଁରୀରେ ପଡ଼ିଗଲେ, ସେ ଗଭୀର ଜଳର ସର୍ବନିମ୍ନ ସ୍ତରରେ ଉପନୀତ ହୋଇଥିଲେ। ଏହା ନାଗକନ୍ୟାମାନଙ୍କର ଦୃଷ୍ଟି ଗୋଚର ହୋଇଥିଲା ଓ ସେମାନେ ନାଗଲୋକର ରାଜା ତକ୍ଷକଙ୍କ ରାଜ୍ୟକୁ ଚିତ୍ରାଙ୍ଗଦ ଦେହକୁ ନେଇଗଲେ। ତାଙ୍କର ପ୍ରାଣହୀନ ଶରୀରରେ ଅମୃତ ସିଞ୍ଚନ କଲା ପରେ ତାଙ୍କ ଶରୀରରେ ଜୀବନ ସଞ୍ଚାରିତ ହୋଇଥିଲା। ସେମାନେ ଚିତ୍ରାଙ୍ଗଦଙ୍କୁ ତକ୍ଷକଙ୍କ ନିକଟକୁ ନେଲେ ଓ ସେ ସୁଚାରୁ ଭାବେ ତାଙ୍କର ସାଦର ଅଭ୍ୟର୍ଥନା କଲେ। ଯେତେବେଳେ ତକ୍ଷକ ଜାଣିଲେ ଯେ ଚିତ୍ରାଙ୍ଗଦ ନଳରାଜାଙ୍କ ବଂଶଧର, ସେ ଆନନ୍ଦିତ ହେଲେ, କାରଣ ନଳରାଜା ତାଙ୍କର ଜଣେ ପୂର୍ବ ବନ୍ଧୁ। କ୍ରମେ କ୍ରମେ ରାଜକୁମାର ସୁସ୍ଥ ହୋଇ ଉଠିଲେ। ସେ ମଧ୍ୟ ଦେଖିଲେ ଯେ ସେହି ରାଜନଗରୀ ଧନ ଅଳଙ୍କାରପୂର୍ଣ୍ଣ ଏବଂ ଅତି ମନୋରମ ଓ ଆକର୍ଷଣୀୟ ଥିଲା। କେତେ ଦିନ ପରେ ତକ୍ଷକଙ୍କୁ ତାଙ୍କ ନିଜ ରାଜ୍ୟକୁ ଫେରିଯିବାକୁ ଚିତ୍ରାଙ୍ଗଦ କହିଲେ। ରାଜା ତକ୍ଷକ ମୂଲ୍ୟବାନ ଉପହାରମାନ ଦେଇ ତାଙ୍କ ନିଜ ପୁତ୍ର ସହ ଚିତ୍ରାଙ୍ଗଦଙ୍କୁ ବିଦାୟ ଦେଲେ। ଉଭୟେ ଚିତ୍ରାଙ୍ଗଦ ଓ ନାଗଲୋକର ରାଜକୁମାର ନଦୀ ଗର୍ଭରୁ ବାହାରିଲେ ଓ ଦେଖିଲେ ଯେ ନଦୀରେ ଜଣେ ନାରୀ ଝାସ ଦେବାକୁ ଯାଉଛନ୍ତି। ସେହି ନାରୀ ସୀମନ୍ତିନୀ ଥିଲେ। ସେଦିନ ସୋମବାର ଥିଲା। ଯେହେତୁ ଭଗବାନ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ସେ ଦୁଃଖରେ ଆତ୍ମୋତ୍ସର୍ଗ କରିବାକୁ ମନସ୍ଥ ଓ ପ୍ରସ୍ତୁତି କରିସାରିଥିଲେ। ଚିତ୍ରାଙ୍ଗଦ ସୀମନ୍ତିନୀଙ୍କୁ ଚିହ୍ନି ପାରିନଥିଲେ। ତାଙ୍କର ସୀମନ୍ତିନୀ ମୁଖମଣ୍ଡଳ ବିଷାଦପୂର୍ଣ୍ଣ ଥିଲା। ରାଜପୁତ୍ର ସେ କିଏ ଓ କାହିଁକି ଏପରି ବିଷାଦଗ୍ରସ୍ତ ବୋଲି ଅନ୍ୟମାନଙ୍କୁ ପଚାରିଲେ। ସୀମନ୍ତିନୀ କିନ୍ତୁ ରାଜପୁତ୍ରଙ୍କୁ ତାଙ୍କ ପତି ବୋଲି ମାନିବାକୁ ପ୍ରସ୍ତୁତ ନଥିଲେ। ଯଦିଓ ରାଜପୁତ୍ର ଓ ତାଙ୍କ ପତିଙ୍କ ରୂପରେ ବହୁ ସାମଞ୍ଜସ୍ୟ ଥିଲା, ତାଙ୍କ ପତିଙ୍କୁ ସେ ସବୁଦିନ ପାଇଁ ହରାଇଛନ୍ତି, ଏହି ବିଶ୍ୱାସରେ ସେ ନିଶ୍ଚିତ ଥିଲେ। ସୀମନ୍ତିନୀଙ୍କ ବାନ୍ଧବୀଗଣ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ ନଦୀରୁ ବାହାରିଥିବା ରାଜପୁତ୍ରଙ୍କୁ ସୀମନ୍ତିନୀଙ୍କ ଦୁର୍ଭାଗ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହ ମଧ୍ୟ ଚିତ୍ରାଙ୍ଗଦ ସୀମନ୍ତିନୀଙ୍କୁ କହିଲେ, ସବୁ ଘଟଣା ଘଟିବା ପରେ ସେ ନାଗଲୋକରେ ସୁରକ୍ଷିତ ଥିଲେ। ଏହାପରେ ରାଜପୁତ୍ର ତାଙ୍କ ପିତାଙ୍କ ପାଖକୁ ନାଗଲୋକର ରାଜପୁତ୍ର ସହ ଗମନ କଲେ। ସେତେବେଳକୁ ଇନ୍ଦ୍ରସେନ ତାଙ୍କର ହରାଇଥିବା ରାଜ୍ୟ ଫେରିପାଇଥିଲେ ଓ ସେ ରାଜା ଚିତ୍ରବର୍ମାଙ୍କ ପାଖକୁ ଆସୁଛନ୍ତି ବୋଲି ଖବର ପଠାଇଲେ। ଏହାପରେ ସଭିଏଁ ପରସ୍ପରକୁ ଚିହ୍ନିପାରିଲେ। ଚିତ୍ରାଙ୍ଗଦ ସୁସ୍ଥ ରୂପେ ଫେରିଆସିଥିବା ହେତୁ ସୀମନ୍ତିନୀ ବହୁ ଆନନ୍ଦିତ ହେଲେ ଓ ଭଗବାନ ଶିବ ଓ ସୋମବାର ବ୍ରତ ପାଳନର ମହିମା ଅତୁଳନୀୟ ଓ ବହୁ ଶକ୍ତିଶାଳୀ ବୋଲି ବୁଝିପାରିଲେ। ଶ୍ରୀ ନରସିଂହ ସରସ୍ୱତୀଙ୍କ ଉପଦେଶ ଅନୁଯାୟୀ ସେ ସାରା ଜୀବନ ସୋମବାର ବ୍ରତ ପାଳନ କଲେ। ଏହି ବ୍ରତର ପାଳନ କରିବା ଶ୍ରୀ ନରସିଂହ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ସହ ସମାନ। ଏହାପରେ ଉଭୟେ ପତି ପତ୍ନୀ ଗୁରୁନାଥଙ୍କୁ ପ୍ରଣିପାତ କରି ତାଙ୍କର ଆଶିଷ ଲାଭ କଲେ। ପିତା ଓ ମାତା ତାଙ୍କ ପୁତ୍ର ଓ ପୁତ୍ରବଧୂଙ୍କର ଗୃହ ପ୍ରତ୍ୟାବର୍ତ୍ତନରେ ଆନନ୍ଦିତ ହେଲେ। ସମସ୍ତ ଘଟଣା ଜାଣିବା ପରେ ପିତା ଓ ମାତାଙ୍କ ହୃଦୟ ଗୁରୁନାଥଙ୍କ ପ୍ରତି କୃତଜ୍ଞତାରେ ଭରି ଉଠିଥିଲା। ଏହିପରି ଭାବେ ସୀମନ୍ତିନୀ ଆଖ୍ୟାନ ବର୍ଣ୍ଣନା ସମ୍ବଳିତ ଗୁରୁ ଚରିତ୍ରର 35 ଅଧ୍ୟାୟ ସମାପ୍ତ ହେଉଛି। ପରମ ଦୟାଳୁ ହୃଦୟଗ୍ରାହୀ ଗୁରୁନାଥଙ୍କର ଜୟ। ଧନ୍ୟବାଦ। ଜୟ ଗୁରୁଦେବ।